ଅଭିନନ୍ଦନ ଦେଉଛି। ଏ 2 ବର୍ଷ ବିଜେପି ସରକାରରେ ବହୁ ସମସ୍ୟା ଯାଜପୁର ଜିଲ୍ଲାରେ ଆପଣ ଜନମାନସରେ ଲୋକଲୋଚନକୁ ଆଣିଛନ୍ତି। ଏବଂ ଏଇଠି କହି ରଖେ, ଆଜିର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ ମା ବିରଜା କ୍ଷେତ୍ରରୁ ଆରମ୍ଭ ହୋଇଛି। 10 ଗୋଟି ବ୍ଲକ ଏବଂ 2 ଗୋଟି ମ୍ୟୁନିସିପାଲିଟି ଏବଂ ଆଗାମୀ ଦିନରେ ଚଣ୍ଡିଖୋଲ ଏନ୍ଏସି ହେବାକୁ ଯାଉଛି। ଓଜେସି ଗୋଟିଏ ନୂଆ ଦଳ, କିନ୍ତୁ ଏ 4 ମାସ ଭିତରେ ଆମେ ବହୁ ଷ୍ଟ୍ରାଟେଜି ନେଇଛୁ। ଆଗାମୀ ଦିନରେ ଏ 2 ବର୍ଷ ସରକାରରେ ବୈତରଣୀ ବ୍ରାହ୍ମଣୀରୁ ବାଲି ଉଠାଣ, ବେଆଇନ ବାଲି ଚୋରା ଏବଂ ସମସ୍ତ ବ୍ଲକ ଗୁଡ଼ିକ ବିଜେପି ଦଳ ଦଖଲରେ ରଖି ଅନ୍ୟାୟ କରିଛି। ପଦାଧିକାରୀ ମାନେ ବ୍ୟାପକ ଦୁର୍ନୀତି କରିଛନ୍ତି। ଆରି ବିରୁଦ୍ଧରେ ଓଡିଶା ଜନତା କଂଗ୍ରେସ ଯାଜପୁର ଜିଲ୍ଲାର ସମସ୍ତ ପିକନିକ କରି ଜନ ଆନ୍ଦୋଳନ କରିବ, ଯାହାର ରୂପରେଖ ହେବ ଆଗାମୀ ଯାଜପୁର ପୌର ପରିଷଦ ନିର୍ବାଚନ, ବ୍ୟାସନଗର ପୌର ପରିଷଦ ନିର୍ବାଚନ ଏବଂ ଚଣ୍ଡିଖୋଲ ଏନ୍ଏସି। ଆମେ ନୂତନ ଯୋଉ ଷ୍ଟ୍ରାଟେଜି କରିଛୁ, ଯାଜପୁର ଜିଲ୍ଲାର ଅନେକ ଶିକ୍ଷିତ ଯୁବକଙ୍କୁ ଆ ଭିତରେ ଆଣିଛୁ। କାହିଁକି ନା ବିଜେଡି ହଟି ହଟି ଖସି ଖସି ଯାଉଛି, କଂଗ୍ରେସ ଅସ୍ତିତ୍ୱ ହରାଇଛି, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ଦୁର୍ନୀତି ଭିତରେ ରହିଛି। ଆକୁ ପ୍ରକଟ କରିବା ପାଇଁ ବେକାରୀ ଯୁବକ ହେଇପାରେ, ଚାଷୀ ହେଇପାରେ, ଶ୍ରମିକ ହେଇପାରେ, ମହିଳା ହେଇପାରେ, ସମସ୍ତଙ୍କ ଇସ୍ୟୁ ନେଇ ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆପଣମାନଙ୍କ ସହଯୋଗ ନେଇ ବହୁତ ଶୀଘ୍ର ଆପଣମାନେ ଯାଜପୁର ଜିଲ୍ଲାର ଆନ୍ଦୋଳନକୁ ଆଖି ଆଗରେ ଦେଖିବେ। ଧନ୍ୟବାଦ।
ଦେଖନ୍ତୁ, ଆଜି ଯାଜପୁର ଟାଉନରେ ପ୍ରଥମ କରି ଜିଲ୍ଲାସ୍ତରୀୟ ଆମର ନେତାମାନଙ୍କୁ ନେଇ ଆଲୋଚନା ହେଉଥିଲା। ଇଏ ଜିଲ୍ଲାକୁ ଆମର ପ୍ରିୟ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ବହୁ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରାଧାନ୍ୟ ମଧ୍ୟ ଦେଉଛନ୍ତି ଏବଂ ବହୁ କାର୍ଯ୍ୟକ୍ରମ ମଧ୍ୟ ଏ ଜିଲ୍ଲାରେ କରାଯାଇଛି। ତ ବିଶେଷ କରି ଯାଜପୁରରେ ଯେହେତୁ ଏଠି ପ୍ରଥମ କରି ବୈଠକ ହେଇଛି, ତ ଆମେ ଆଗକୁ ଜିଲ୍ଲା ସଭାପତି ଆମର ଅଛନ୍ତି, କିନ୍ତୁ ତେଣୁ ଆମେ କିଭଳି ଭାବରେ ଜିଲ୍ଲା କମିଟି ଗଠନ କରିବୁ, ମ୍ୟୁନିସିପାଲିଟି କମିଟି ଗଠନ କରିବୁ ଏବଂ ଆମେ କିଭଳି ବ୍ଲକ ସଭାପତି ଚୟନ କରିବୁ, ତାପରେ କମିଟି କରିବୁ ଏବଂ ଆମର ଯେଉଁ ନାରା ଅଛି ଓଡ଼ିଆ ପାଇଁ ଓଡ଼ିଶା, ମହମ୍ମଦ ମୋକିମ, ଶ୍ରୀଯୁକ୍ତ ମହମ୍ମଦ ମୋକିମ ଆମର ଯେଉଁ ଦଳର ସଭାପତି, ଯେଉଁ ଓଡ଼ିଶା ପାଇଁ ନୂଆ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଉତ୍ସାହ ଏବଂ ସାହସ ନେଇକି ଦଳକୁ ଗଠନ କରିଛନ୍ତି, ଆମେ ସମସ୍ତେ ଏ ଦଳର ପ୍ରତିଷ୍ଠାତା ସଭ୍ୟ ଅଛୁ ଏବଂ ଆମେ ସଂଗଠନକୁ କିଭଳି ଶକ୍ତିଶାଳୀ କରିପାରିବୁ ଯାଜପୁର ଜିଲ୍ଲାରେ, ସେ ବାବଦରେ ଆମେ ଏଠି ଆଲୋଚନା କରୁ। ବିଜେପିରେ 2 ବର୍ଷ ଶାସନରେ ବିଜେପି ସରକାରରେ ବିଭିନ୍ନ ତାଙ୍କ ଦଳ ଭିତରେ ବହୁ ଅସନ୍ତୋଷ ଅଛି, ତାଙ୍କ ଭିତରେ ଗୋଷ୍ଠୀ ବିବାଦ ବହୁତ ଅଛି। ବିଜେଡ଼ି ଆଗ ଭଳି ଆଉ ପରିସ୍ଥିତି ନାହିଁ, ଆପଣମାନେ ଜାଣନ୍ତି। କଂଗ୍ରେସ ଦଳର ଅବସ୍ଥା ନ କହିବା ଭଲ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମର ଆଶା ଏବଂ ଦୃଢ଼ ବିଶ୍ୱାସ, ଆମ ସହିତ ରାଜ୍ୟର ବହୁ ଜାଗାରୁ, ବହୁ ଜିଲ୍ଲାରେ ଆମେ 10ଟା ଜିଲ୍ଲାର ସଭାପତି ଘୋଷଣା କରିସାରିଛୁ ଏବଂ ଧୀରେ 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 ଆମ ସହିତ, ଆମ ଦଳ ସହିତ ବହୁ ଲୋକ ଯୋଡ଼ି ହେଉଛନ୍ତି ଆଉ ଆମ ଦଳର ସଭାପତି ଯୁବକମାନଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆମେ ଆଗକୁ ନିଶ୍ଚିତ ଭାବରେ ଏ ଦଳ ଯେଉଁ ସମର୍ଥନ ଧୀରେ ଧୀରେ ବଢ଼ୁଛି, ଆମେ ନିଶ୍ଚିତ ଭାବରେ ଆଗକୁ ଶକ୍ତିଶାଳୀ ହେଇପାରିବ ବୋଲି ମୁଁ ଆଶା।
ଆମର ପାର୍ଟିର ପ୍ରତିଷ୍ଠାତା ତଥା ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଆମେ ନାରା ଦେଇ ପାର୍ଟି ଗଠନ କରିଛୁ, ଓଡ଼ିଆଙ୍କ ପାଇଁ ଓଡ଼ିଶା, ଆପଣ ଦେଖିଥିବେ ଯେଉଁଭଳି ଭାବରେ 25 ବର୍ଷ ଶାସନ କରିଥିବା ପାର୍ଟି ଲୋକଙ୍କୁ ମାକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ଆମ ପିଲାର ଉଜ୍ଜଳ ଉଜ୍ଜଳ ଭବିଷ୍ୟତ କଥା କହିଥିଲା, ସେ ପ୍ରତାରଣା କଲା। ତାପରେ ଗୋଟେ ନୂଆ ସରକାର ଆସିଲା। ସେ ନୂଆ ସରକାରକୁ 2 ବର୍ଷ ପୁରା ଲୋକ ଦେଖିଲେ, ନା ଚାଷୀ କୂଳର ଉନ୍ନତି ହେଲା, ନା ଗରିବମାନଙ୍କ ପାଇଁ କାମ ହେଲା। ଆଜି ବି କଳା ପାଲ ଟାଣିକି ଲୋକ ରହୁଛନ୍ତି। ଆମେ ବି ଆଜି ଯାଜପୁର ଆସିଛୁ, ଯାଜପୁରରେ କାମ ଦେଖୁଛୁ, ଲୋକଙ୍କ ସହିତ ଭେଟୁଛୁ। ଯାଜପୁର ମାଟିରେ ଏଠି ଚାଷୀମାନେ ହତାଶ ଅଛନ୍ତି। ଏଠି ସାଧାରଣ ଉପଭୋକ୍ତାଟିଏ ମଧ୍ୟ ଘର ଖଣ୍ଡେ ପାଇପାରୁନାହିଁ। ଏଠି ଶିକ୍ଷାର ଅବସ୍ଥା ବହୁତ ଦୟନୀୟ, ସ୍ୱାସ୍ଥ୍ୟର ଅବସ୍ଥା ମଧ୍ୟ ଦୟନୀୟ। ତେଣୁ ଯାଜପୁରରେ ବହୁତ ବିଗତ ଦିନରେ ବହୁତ ବଡ଼ ବଡ଼ ନେତା ଯାଜପୁରକୁ ଦଖଲ କଲେ, ନେତୃତ୍ୱ ନେଲେ, କିନ୍ତୁ ଯାଜପୁରର ଉନ୍ନତି ଏବଂ ଯାଜପୁରକୁ ଆଗକୁ ବିକାଶରେ ନେବାରେ ଫେଲ୍ ମାରିଛନ୍ତି। ସେଇ କ୍ଷେତ୍ରରେ ଓଡିଶା ଜନତା କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ମହମ୍ମଦ ମୁକିମଙ୍କର ସିଧାସଳଖ ଯାଜପୁର ଉପରେ ଯୋଉ ରଣନୀତି ଅଛି, ଫୋକସ୍ ଅଛି, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଆପଣ ଦେଖିବେ, ଯାହା ସବୁ ମୁଦ୍ଦା ଅଛି ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଯାଜପୁର ମ୍ୟୁନିସିପାଲିଟି ଏବଂ ଆପଣଙ୍କର ବ୍ୟାସନଗର ମ୍ୟୁନିସିପାଲିଟି ଏବଂ ଚଣ୍ଡିଖୋଲ ଏନ୍ଏସି, ଏ ତିନିଟି ଯାକ ମ୍ୟୁନିସିପାଲିଟିକୁ ଆମେ ଗୁରୁତ୍ୱର ସହିତ ନେଇ ରଣନୀତି ପ୍ରସ୍ତୁତ କରୁଛୁ। ଆଜି ଜିଲ୍ଲା କୋର କମିଟି ସହିତ ଆଲୋଚନା ହେଲା। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏଠି ସାଙ୍ଗଠନିକ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି। ନିଶ୍ଚିନ୍ତ ଭାବରେ ଆମେ କହୁଛୁ, 2027 ନିର୍ବାଚନରେ ଓଡିଶା ଜନତା କଂଗ୍ରେସ ଯାଜପୁରରେ ଆପଣଙ୍କ ଆଶା ନଥିବା ମାନେ ରେଜଲ୍ଟ ଆମେ ଆପଣଙ୍କୁ ଦେଖେଇବୁ। ଆମର ପ୍ରତ୍ୟେକ ପ୍ରାର୍ଥୀ ଲୋକଙ୍କ ସମସ୍ୟାକୁ ନେଇ ନିର୍ବାଚନରେ ଆଗକୁ ଆସିବେ ଏବଂ ଯେଉଁ ପ୍ରମୁଖ ପାର୍ଟିମାନେ ମିଛ ପ୍ରତିଶ୍ରୁତି ପ୍ରତାରଣାରେ ଲୋକମାନଙ୍କୁ ଚକ୍ରବ୍ୟୁହ ଭିତରେ ରଖିଛନ୍ତି, ସେମାନେ ନିର୍ବାଚନରେ ଲୋକଙ୍କ ପାଖକୁ ଯାଇପାରିବେନି। ସେଇ ମାନେ ଭାବରେ ରଣନୀତି ପ୍ରସ୍ତୁତ ହେଉଛି। କାହିଁକି ନା ଆମେ ଲୋକଙ୍କ କଥା କହିବୁ, ଲୋକ ତାଙ୍କୁ ପ୍ରଶ୍ନ କରିବେ। ତେଣୁ ଆମ ସଂଗଠନ ହେଉଛି ଓଡିଶା ଜନତା କଂଗ୍ରେସ, ଓଡ଼ିଆଙ୍କ ପାଇଁ ଓଡ଼ିଶା। ତେଣୁ ଯାଜପୁର ପରିପ୍ରେକ୍ଷୀରେ ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଭଲ ସାଙ୍ଗଠନିକ ବୈଠକ ହେଲା। ଆଗାମୀ ଦିନରେ ଯାଜପୁରକୁ ନେଇକି ବିରଜା ମାଟିରୁ ଓଡିଶା ଜନତା କଂଗ୍ରେସ ତାର ବିଜୟ ଶଙ୍ଖ ଫୁଙ୍କିବ ବୋଲି ରଣନୀତି ଆଜିଠୁ ପ୍ରସ୍ତୁତ କରୁଛି।